ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଏଠି ଆଇପି ସ୍ପାର୍କସର ୱାର୍ଲଡ ଇଣ୍ଟେଲେକ୍ଚୁଆଲ ଡେ ପାଳନ କରାଯାଉଛି 2025। ଏ ଅବସରରେ ମୋତେ ଆଉ ତାଙ୍କୁ ଡକେଇଥିବାରୁ, ମୋତେ ଅତିଥି ହିସାବରେ ଡକେଇଥିବାରୁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। ଏବଂ ମୁଁ ଦେଖୁଛି ସାଇଣ୍ଟିଷ୍ଟ ମାନେ, ଷ୍ଟୁଡେଣ୍ଟସ୍ ମାନେ କିଛି କାମ କରିବା ପାଇଁ, ନେସନ୍ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିବା ପାଇଁ ଆଗଭର ହେଇକି ଅଛନ୍ତି ଏବଂ ତାଙ୍କ ଟ୍ୟାଲେଣ୍ଟକୁ ମୁଁ ମଧ୍ୟ ପ୍ରଶଂସା ବହୁତ କରୁଛି। ବହୁତ ଟ୍ୟାଲେଣ୍ଟେଡ଼ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଯିଏକି ଦେଶକୁ ଆଗକୁ ନେବେ। ସେ ହେଉଛନ୍ତି ଆମର ପ୍ରପର୍ଟି ପ୍ରକୃତରେ। ଆଉ ତାଙ୍କର ଯେଉଁ ଇନୋଭେସନ୍, ସବୁ ଇନୋଭେସନ୍କୁ ମାନେ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବା ଦରକାର। ଆଉ ସେଇ ଇନୋଭେସନ୍ କାରଣରୁ ନିଶ୍ଚିତ ଭାବରେ ଆମର ଦେଶ, ଆମର ରାଜ୍ୟ ଆଗକୁ ବଢ଼ିବ। ତେଣୁ ଆମ ପାଇଁ ବହୁତ ଗୌରବର ଦିନ ଆଜି।
ସାର୍, ଆଉ ଗୋଟେ କଥା ହେଲା, ରବି ଋତୁ ପାଇଁ ଗତକାଲି ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ ବସିଥିଲା ଏବଂ ଧାର୍ଯ୍ୟ ହେଇଛି କେମିତି କ'ଣ ଧାନ କିଣା ହେବ, କ'ଣ ପ୍ରକ୍ରିୟା ସବୁ?
ରବି ଋତୁ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି, ସର୍ଭେ କାମ ସବୁ ଚାଲିଛି। ଏଥରକ ମୁଁ ଭାବୁଛି 20ଟା ଜିଲ୍ଲା ସେଥିରେ ଭାଗ ନେବେ। ଆଗରୁ 17ଟା ଜିଲ୍ଲା ନେଉଥିଲେ, ଏଥରକ ଆଉ ଦୁଇ ତିନିଟା ଜିଲ୍ଲା ଆଉ ରବି ଫସଲ କରିଛନ୍ତି। ତେଣୁ ଆମେ ଯେଉଁମାନେ ରବି ଫସଲ କରିଛନ୍ତି, ଆମେ ତାଙ୍କଠୁ ସବୁ ଫସଲ କିଣିବୁ। ନାଇଁ, 20ଟା ଜିଲ୍ଲା, ଏବଂ ସେମାନଙ୍କୁ ପୁଣି ସେ 3100 ଟଙ୍କା ଲେଖେ କୁଇଣ୍ଟାଲ ପିଛା ଆମେ ଦେବୁ। କୃଷକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ନିୟର ଆବାଉଟ୍ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିବୁ। ଇଏ ହେଉଛି ଆମର ଟାର୍ଗେଟ୍। ସେ କାମ ଚାଲିଛି। ଆଉ ଆଗକୁ ମଧ୍ୟ କୌଣସି କୃଷକମାନଙ୍କର, ଯେମିତି ଏଥରକ ଖରିଫରେ ଆଉ ଆମେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ, କୌଣସି ଅସୁବିଧା ହେଲା ନାହିଁ। ସେମିତି ଏଇ ରବି ଋତୁରେ ମଧ୍ୟ ଆମେ କିଣିବୁ, କୃଷକମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ପେହେଲଗାମ ଯଦି ଘଟଣା ଘଟିଲା, କେମିତି ଦେଖୁଛନ୍ତି? ପେହେଲଗାମ ଯେଉଁ ଘଟଣା ଘଟିଲା, ଓଡ଼ିଶାରେ ମଧ୍ୟ କିଛି ପାକିସ୍ତାନୀ ଅଛନ୍ତି, ତାଙ୍କୁ କେବେ ସୁଦ୍ଧା ବାହାର କରାଯିବ?
ନିଶ୍ଚିତ ଭାବରେ ଯେଉଁ ଟେରରିଷ୍ଟ ମାନେ ଆକ୍ଟିଭିଟିଜ୍ କରିଛନ୍ତି, ଆମେ ଦୁଃଖିତ। ଆମର ଦେଶରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେଇଛି। ସମସ୍ତେ ଚାହୁଁଛନ୍ତି ଯେ ୟାର ଗୋଟେ ନିରାକରଣ, ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର। କିଛି ଲୋକ ବି ଆଗକୁ ବଢ଼ି କହୁଛନ୍ତି ଯେ ପିଓକେକୁ ଅବିକା ଦଖଲ କରିବା ଦରକାର, ଏଇଟା ଉପଯୁକ୍ତ ସମୟ। କିନ୍ତୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଉପଯୁକ୍ତ ଆଉ ନେତୃତ୍ୱ ନେଉଛନ୍ତି, ଠିକ୍ ନେତୃତ୍ୱ ନେଉଛନ୍ତି। ଠିକ୍ ସମୟରେ ସେ ଆଉ ଠିକ୍ ନେତୃତ୍ୱ ନେବେ ଏବଂ ଠିକ୍ ଆକ୍ସନ୍ ନେବେ। ଆମେ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ନିଶ୍ଚିତ ଭାବରେ ଭାରତର ମଥା କେବେ ନଇଁବ ନାହିଁ, ନଇଁ ନାହିଁ କି ନଇଁବ ନାହିଁ।
ଓଡ଼ିଶାରେ ମଧ୍ୟ କିଛି ପାକିସ୍ତାନୀ ଅଛନ୍ତି, 12 ଜଣ ପାକିସ୍ତାନୀ ଅଛନ୍ତି।
ଓଡ଼ିଶାରେ ଯେଉଁମାନେ ପାକିସ୍ତାନ ମାନେ ଅଛନ୍ତି, ତାଙ୍କୁ ଡିଟେକ୍ଟ କରାଯାଉଛି, ତାଙ୍କୁ ବାହାର କରାଯିବ। ଯେଉଁଠି ଅଭିଯୋଗ ଅଛି, ଦୟାକରି ମୋତେ କୁହନ୍ତୁ, ମୋତେ ଦିଅନ୍ତୁ, ତାର ସମାଧାନ କରାଯିବ। ଯେଉଁ ଗରିବ ଲୋକ କେହି ପାଉନାହାନ୍ତି, ତାଙ୍କୁ ବି କୁହନ୍ତୁ ଆପ୍ଲାଏ କରିବା ପାଇଁ, କାରଣ ଆମେ ପର୍ଯ୍ୟାପ୍ତ କାର୍ଡ଼ ଆମ ପାଖରେ ଅଛି। ଆମେ ନୂଆ ଲୋକମାନଙ୍କୁ କାର୍ଡ଼ ଦେବୁ। ଯେଉଁମାନଙ୍କର ଭୁଲରେ ବି କେଉଁଠି ଗରିବ ଲୋକଙ୍କୁ କଟିଯାଇଛି, ସେମାନେ ଏଗେନ୍ ଆପ୍ଲାଏ କରନ୍ତୁ, ତାଙ୍କୁ ଆମେ ସର୍ଭେ କରିକି ଦେବୁ। କାହାର କାଟିବା ମନୋବୃତ୍ତି ଆମର ରଖିନାହୁଁ। କିନ୍ତୁ ଆମେ କହୁଛୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଭଲ ଚାକିରି କରିଛନ୍ତି, କେବଳ ସେଇମାନଙ୍କର ସଂଖ୍ୟା ଲକ୍ଷ ହେବ, ତାକୁ ଆମେ କାଟିଛୁ। ଆଉ ଡେଢ଼ ଲୋକ 5 ଲକ୍ଷ, ସେମାନଙ୍କ କାଟିଛୁ। ଏମିତି କରିକି 6 ଲକ୍ଷ। ତେଣୁ 6 ଲକ୍ଷ ନୂଆ ଲୋକଙ୍କୁ ବର୍ତ୍ତମାନ ଆଉ କାର୍ଡ଼ ଦିଆଯାଉଛି। ଧୀରେ ଧୀରେ ଆମେ ଆହୁରି ଅନେକ ଲୋକଙ୍କୁ କାର୍ଡ଼ ଦେବୁ। ଡେଲି କିଛି ଲୋକ ଆପ୍ଲାଏ କରୁଛନ୍ତି, ଗରିବ ଲୋକ, ତାଙ୍କୁ ମୁଁ ନିବେଦନ କରିବି, ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆମେ ତାଙ୍କ ବିଚାର କରିବୁ, ସମସ୍ତଙ୍କୁ କାର୍ଡ଼ ଦେବୁ।
ଆପ୍ଲାଏ କରିବାର କେତେ ଦିନ ଭିତରେ ଦେବେ? କାରଣ
ନାଇଁ, ଶୁଣନ୍ତୁ, ଆପ୍ଲାଏ କରିବାର ଗୋଟେ ପ୍ରୋସେସ୍ ଅଛି। ସେମାନେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାକୁ ଆମେ ଭେରିଫିକେସନ୍ କରିବୁ, ସେ ପାଇବା ଯୋଗ୍ୟ କି ନାହିଁ। ଯିଏ ମନ ସେ ଆପ୍ଲାଏ କରିଦେଲେ ତ ପାଇବ ନାହିଁ। ତେଣୁ ଆପ୍ଲାଏ କଲା ପରେ ଆମେ ପୁଣି ତାକୁ ଇନକ୍ୱାରି କରିବୁ, ଫିଲ୍ଡ ଇନକ୍ୱାରି କରିବୁ। ସେ ଯଦି ପ୍ରକୃତରେ ଆମ କ୍ରାଇଟେରିଆ ଭିତରେ ଆସୁଛି, ଆମେ ତାକୁ ଦେବୁ। ତେଣୁ ଆପ୍ଲାଏ କରିବାକୁ ମନା ନାହିଁ, ସମସ୍ତେ ଆପ୍ଲାଏ କରନ୍ତୁ। ଯେତେ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଦେବାକୁ ଚାହୁଁଛୁ।
ସାର୍, ଯେଉଁ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ଆକ୍ଟିଭିଟି ସାର୍ ସବୁ ଠିକ୍ଠାକ୍ ଅଛି ନା କିଛି?
ନାଇଁ, ସେଇଟା ତ ହୋମ୍ ଡିପାର୍ଟମେଣ୍ଟ କହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି। ସେମାନେ ମାନେ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ରିପୋର୍ଟ ଆସୁଛି ଯେ ତାଙ୍କ ବିରୁଦ୍ଧରେ ପୁରା ଆକ୍ସନ୍ ନିଆଯିବ, ତାଙ୍କୁ ଏଠୁ ବିଦା କରାଯିବ। ମୁଁ ଯେତିକି ଖବର ପାଇଛି।
ଅମିତ ଶାହ କହିଲେ ସବୁ ପାକିସ୍ତାନକୁ ତଡ଼।
ନିଶ୍ଚିତ ଏଇଟା ଆବଶ୍ୟକ ଅଛି। ପାକିସ୍ତାନୀ ମାନେ ଏଠି ରହି ଆଉ ଏଠି ଦେଶଦ୍ରୋହୀ କାର୍ଯ୍ୟ କରୁଛନ୍ତି, ଉଗ୍ରପନ୍ଥୀ କାର୍ଯ୍ୟକଳାପ ତାଙ୍କରି ଦ୍ୱାରା ବ୍ୟାପୁଛି। ତେଣୁ ଆମେ ଏଠୁ ତାଙ୍କୁ ବିଦା କରିବା ଦରକାର।
ମୁଁ ତ ଭାବୁଛି ସେତିକି ନୁହେଁ, ଖାଲି ବିଦେଶୀ, ବଙ୍ଗଳାଦେଶୀ ବି ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ କୌଣସି ରେକର୍ଡ଼ ନଥାଇ, ଭିସା ନଥାଇ ମନ ଇଚ୍ଛା ପଶି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିବା ଦରକାର, ସେମାନଙ୍କୁ ବି ବାହାର କରିବା ଦରକାର।